ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ସାଇନ୍ସର ପେଡ଼ାଗୋଜି ଆମେ ଷ୍ଟାର୍ଟ କରିଥିଲେ। ୟୁନିଟ୍ 1ର ଥାର୍ଡ଼ ଟପିକ୍ ଆଜି ପଢ଼ିବା, Specific Objectives of Teaching Learning Social Science। ୟା ପୂର୍ବରୁ ଆମେ ସୋସିଆଲ ସାଇନ୍ସର କିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ପଢ଼ିଥିଲେ। ଦେଖନ୍ତୁ, ସିଲାବସ୍ରେ ଦେଖିବା। ୟୁନିଟ୍ 1ର ପ୍ରଥମେ ଯେଉଁ Importance of Teaching Learning Social Science at Upper Primary Stage complete କରିଦେଇଛେ। Aims and Objectives of Teaching Learning Social Science ତାକୁ ବି କରିଛେ। ଆଜି ପଢ଼ିବା Specific Objective of Teaching Learning Social Science। ୟା ପୂର୍ବରୁ ତ ଆମେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଲରେଡ଼ି ପଢ଼ି ସାରିଛେ। ପୁଣି ଏବେ ଏଇ ସ୍ପେସିଫିକ୍ ଅବଜେକ୍ଟିଭ୍ସ ଟର୍ମଟା କ'ଣ, ଏଇଠି ପିଲାଙ୍କୁ କନଫ୍ୟୁଜ୍ ହେଇଥାଏ। ଆଜିର ଏଇ କ୍ଲାସ୍ଟି ପରେ ଆପଣଙ୍କର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ୟୁନିଟ୍ 2 ଷ୍ଟାର୍ଟ କରିବା। ଓକେ, ତାହେଲେ ଦେଖିବା ଆମେ ତାହେଲେ ପୂର୍ବରୁ ଯେଉଁ ଅବଜେକ୍ଟିଭ ଗୁଡ଼ାକ ପଢ଼ିଲେ, ସେଗୁଡ଼ା କ'ଣ ଥିଲା? ଯଦି ସ୍ପେସିଫିକ୍ ଅବଜେକ୍ଟିଭ ଗୋଟେ ଡିଫରେଣ୍ଟ ଜିନିଷ, ତାହେଲେ ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? ତାହେଲେ ଦେଖନ୍ତୁ, ଆମେ ଅବଜେକ୍ଟିଭ୍ସକୁ ଜେନେରାଲି ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଯେମିତିକି କିଛି ହେଉଛନ୍ତି ଜେନେରାଲ ଅବଜେକ୍ଟିଭ୍ସ ଆଉ କିଛି ସ୍ପେସିଫିକ୍ ଅବଜେକ୍ଟିଭ୍ସ। ଯେମିତିକି ନାଁରୁ ଜଣାପଡ଼ୁଛି, ଜେନେରାଲର ଅର୍ଥ ଯେଉଁଗୁଡ଼ାକ ସାଧାରଣ ଅବଜେକ୍ଟିଭ୍ସ ହେଇଥିବେ, କିନ୍ତୁ ସ୍ପେସିଫିକ୍ ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟକୁ ପ୍ରତିପାଦନ କରୁଥିବ, ଗୋଟେ କ'ଣ ନିର୍ଦ୍ଦିଷ୍ଟ ଡିରେକ୍ସନରେ ପିଲାଙ୍କୁ ନେଉଥିବ। ଦେଖିବା ତାହେଲେ ଏଇ ଜେନେରାଲ ଅବଜେକ୍ଟିଭ କ'ଣ, ସ୍ପେସିଫିକ୍ ଅବଜେକ୍ଟିଭ କ'ଣ। ଯଦିଓ ସିଲାବସ୍ରେ ଜେନେରାଲ ଅବଜେକ୍ଟିଭ ମେନସନ୍ ନାହିଁ, କିନ୍ତୁ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି aim and objective କ୍ଲାସ୍ରେ ଏଇ ଜେନେରାଲ ଅବଜେକ୍ଟିଭ୍ସକୁ ହିଁ ଡିସ୍କସନ୍ କରିଛେ। ଓକେ, ଦେଖନ୍ତୁ, ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଜେନେରାଲ ଅବଜେକ୍ଟିଭ୍ସଟା କ'ଣ ମୁଁ ପ୍ରଥମେ କହିଦେଉଛି ନା, general objective is a statement that summarize the central idea and purpose of a work। ଯେକୌଣସି ଗୋଟିଏ କାମ କରିବାର ତାର ପର୍ପଜ୍ କ'ଣ, ଆମେ ସେ କାମଟି କରିବାର ଆମର କ'ଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ରହିଛି, ସେଇଟା ହେଉଛି ଜେନେରାଲ ଅବଜେକ୍ଟିଭ। ତାପରେ ସ୍ପେସିଫିକ୍ କ'ଣ ଆଗକୁ ମୁଁ କହିବି। ଜେନେରାଲ ଅବଜେକ୍ଟିଭ୍ସ ଭିତରେ କେଉଁ ଗୁଡ଼ା ଆସୁଛି, ଯେଉଁଟାକି Aims and Objective of Teaching Learning Social ସାଇନ୍ସରେ ଆମେ ଅଲରେଡ଼ି ପଢ଼ି ସାରିଛେ। ସେଥିରେ understanding society and culture, promoting citizenship education, ଏଇଭଳି ଭାବରେ କ'ଣ ଏଠି ନଅଟା ପଏଣ୍ଟ ଅଛି। ଏଇ 14ଟା ପଏଣ୍ଟକୁ ମୁଁ ଅଲରେଡ଼ି ବୁଝେଇ ସାରିଛି ୟା ପୂର୍ବ ଟପିକ୍ରେ। ଓକେ, ତାହେଲେ ଏଇଗୁଡ଼ିକ ଆମର ସବୁ ଥିଲା କ'ଣ ସୋସିଆଲ ସାଇନ୍ସର ଜେନେରାଲ ଅବଜେକ୍ଟିଭ ଗୁଡ଼ିକ, ମାନେ ଗୋଟେ କମନ୍ ଉଦ୍ଦେଶ୍ୟ, କମନ୍ ଜିନିଷ ଗୁଡ଼ିକ। ଜଣେ ସୋସିଆଲ ସାଇନ୍ସ ପଢ଼ୁଛି ମାନେ ଏଇ ସବୁ ଜିନିଷ ଯାହା ହେଲେ ବି ସିଏ ଆକ୍ୱାର କରିବ। ଓକେ, କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭ କ'ଣ ଏବେ ଦେଖନ୍ତୁ। ସ୍ପେସିଫିକ୍ ଅବଜେକ୍ଟିଭ୍ସର ଅର୍ଥ ହେଉଛି the specific objective detail the process necessary for the complete performance of the work। ଯେକୌଣସି ଗୋଟିଏ କାମ କରିବା ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ୍ରେ ଷ୍ଟେପ୍ ଫଲୋ କରୁ, ନିର୍ଦ୍ଦିଷ୍ଟ ପ୍ରୋସେସ୍ରେ ଆମେ ଯାଇଥାଉ। ଓକେ, ଯେମିତିକି ଆପଣ ଯଦି କ୍ଲାସରୁମ୍କୁ ଆସୁଛନ୍ତି, କ୍ଲାସରୁମ୍ରେ ଏଣ୍ଟ୍ରି କଲା ପରେ କେମିତି ଆମେ ପଢ଼େଇବାର ଆମେ ଯେଉଁଟା ପଢ଼ିଛେ, କ'ଣ 5P method ପଢ଼ିଛେ ଆମେ। ପ୍ରଥମେ ଯାଉ ଯାଉ ପିଲାଙ୍କୁ କୋଶ୍ଚେନ୍ ପଚାରିଦେବାନି। ହଁ, କୋଶ୍ଚେନ୍ ପଚରାଯାଏ, କିନ୍ତୁ ସେଟା କ'ଣ ନା ପୂର୍ବ ଯେଉଁ ପାଠ ଆଧାରିତ କିଛି ପ୍ରଶ୍ନ ଆମେ ପଚାରିଥାଉ ଯେ ପିଲାର କେତେ ପ୍ରିଭିୟସ୍ ନଲେଜ ଅଛି ତାକୁ ଜାଣିବା ପାଇଁ। କିନ୍ତୁ ଯେଉଁ ଚାପ୍ଟରଟା ଆମେ ଷ୍ଟାର୍ଟ କରିବା, ସେଇ ଚାପ୍ଟର ରିଲେଟେଡ୍ ଫାଇନାଲ୍ ଏକ୍ସରସାଇଜର କୋଶ୍ଚେନ୍ ଆମେ ଚାପ୍ଟର ପଢ଼େଇବା ପୂର୍ବରୁ ତ କେବେ ବି ପଚାରି ନଥାଉ ନା। ତ ଗୋଟିଏ ସିଷ୍ଟମେଟିକ୍ ମାନେ କ'ଣ ଷ୍ଟେପ୍ସ ଆମେ ଫଲୋ କରିଥାଉ। ପ୍ରଥମେ ପଢ଼େଇବୁ, ତାପରେ କିଛି ଯଦି ପିଲାଙ୍କର କ'ଣ ତାଙ୍କୁ ବୁଝାଯିବ, କିଛି ଡାଉଟ୍ ରହିଲେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ, ପରେ ତାଙ୍କୁ ଟେଷ୍ଟ କରାଯିବ ଯେ ସେ ଆକ୍ଚୁଆଲି ମାନେ କ'ଣ କେତେ ମାର୍କ ରଖୁଛନ୍ତି ବା ସେ କେଉଁଠି ତାଙ୍କର ଲ୍ୟାକ୍ ରହିଛି, କେଉଁ ଜାଗାରେ ବୁଝିପାରୁନାହାନ୍ତି। ଓକେ, ଲର୍ଣ୍ଣିଂ ଡେଫିସିଏନ୍ସିକୁ ଚେକ୍ କରିବା ପାଇଁ ତ ଏଇ ସବୁ ପ୍ରୋସେସ୍ ଅଛି ଆମେ ଟିଚିଂ ଲର୍ଣ୍ଣିଂ ମେଥଡ଼ ଭିତରେ ଦେଖିବା। ତ ସେଇଭଳି ସୋସିଆଲ ସାଇନ୍ସ ବି ଆମେ ଯେତେବେଳେ ପଢ଼ଉଛେ, କିଛି ଗୋଟେ ସ୍ପେସିଫିକ୍ ମେଥଡ଼ ଆମକୁ ଫଲୋ କରିବାକୁ ପଡ଼େ। ଆମେ ଏଇ ସ୍ପେସିଫିକ୍ ଅବଜେକ୍ଟିଭ ଭିତରେ ଦେଖିବା ଯେ ଆମେ ଗୋଟିଏ ସବଜେକ୍ଟ ବା ଗୋଟିଏ ଟପିକ୍ ଯେତେବେଳେ ଆମେ କ୍ଲାସ୍ରେ ପଢ଼ଉଛେ, ଆମେ କେମିତି ପିଲାଙ୍କର ସେଇଥିରେ କ'ଣ ଅବଜେକ୍ଟିଭ ସେମାନେ ଗେନ୍ କରିବେ। Okay, specific objective has to be related to your lesson you choose to deliver। ତାହେଲେ ଏଇ ସ୍ପେସିଫିକ୍ ଅବଜେକ୍ଟିଭ, ଆମେ ଜେନେରାଲ ଅବଜେକ୍ଟିଭଟା ହୋଲସମ୍ ଉପରେ ଦେଖିଲେ, ଜେନେରାଲି ପିଲାର କ'ଣ ଡେଭଲପମେଣ୍ଟ ହେବ। କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭଟା ଯେତେବେଳେ ଜଣେ ଟିଚର କୌଣସି ଲେସନ୍ ଡେଲିଭର କରୁଛନ୍ତି, କ୍ଲାସ୍ରେ କୌଣସି ଚାପ୍ଟର ପଢ଼ାଉଛନ୍ତି, ସେଇ ପର୍ଟିକୁଲାର ଚାପ୍ଟର ଉପରେ ଏଇ ସ୍ପେସିଫିକ୍ ଅବଜେକ୍ଟିଭଟା ପର୍ଯ୍ୟବେସିତ।
କେମିତି ଦେଖନ୍ତୁ, ଆଗରୁ ଏଇ ୱାର୍ଡ଼ ଆମେ ବହୁତ ବାର ଶୁଣିଛେ ଯେ ଗୋଟେ ପିଲାକୁ ପଢ଼େଇଲେ ତାର କ'ଣ ନଲେଜ ହେଇଥାଏ, ନଲେଜ ଗେନ୍ କରିବ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ଆଉ ସ୍କିଲ୍। ଆମେ ପେଡାଗୋଜି ପଢ଼ିବା ପୂର୍ବରୁ ଏଇ ଚାରିଟା ଜିନିଷ ମୁଖ୍ୟତଃ ଘୋଷି ଦେଇଥାଉ ଯେ knowledge, understanding, application and skill। କିନ୍ତୁ ଏଇ ଚାରୋଟି ଜିନିଷ ହିଁ ହେଉଛି ଆମର ସ୍ପେସିଫିକ୍ ଅବଜେକ୍ଟିଭ। ବୁଝିହେଲା? ତାହେଲେ ଏ ସ୍ପେସିଫିକ୍ ଅବଜେକ୍ଟିଭଟା କେବଳ ଯେ ସୋସିଆଲ ସାଇନ୍ସ ପଢ଼ିଲେ ହିଁ ପିଲାଙ୍କର ଗେନ୍ ହେବ, ସେଇଆ ନୁହେଁ। ଯେକୌଣସି ପାଠ, ସେ ମ୍ୟାଥ୍ ହଉ, ଇଂଲିଶ ହଉ, ସାଇନ୍ସ ହଉ, ଓକେ, ସବୁ ଜିନିଷରେ ପିଲା କିଛି ନଲେଜ ଗେନ୍ କରେ। ସେଥିରେ ତାର ତାପରେ ଅଣ୍ଡରଷ୍ଟାଣ୍ଡିଂ ଆସେ, ତାକୁ ତାର ଡେ ଟୁ ଡେ ଲାଇଫ୍ରେ ସେ ଆପ୍ଲାଏ କରେ, କିଛି ସ୍କିଲ୍ ତାର ଡେଭଲପମେଣ୍ଟ ହେଇଥାଏ। କିନ୍ତୁ ସବୁ ଏଇ ଚାରୋଟି ଷ୍ଟେପ୍ ଯଦି ଓ ସବୁ ଯାକ ସବଜେକ୍ଟରେ ଆମେ ଫଲୋ କରୁ, କିନ୍ତୁ ଆମେ ପର୍ଟିକୁଲାରଲି ସୋସିଆଲ ସାଇନ୍ସରେ କେମିତି ଫଲୋ କରୁଛୁ, ତାକୁ ନେଇକି ଦେଖିବା। ଓକେ, ତାହେଲେ ପ୍ରଥମେ ଦେଖିବା ନଲେଜ। ନଲେଜ କ'ଣ ନା ନୋ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଫ୍। ଆମେ ଏଇଠି ସୋସିଆଲ ସାଇନ୍ସର ପର୍ସପେକ୍ଟିଭରୁ ଯଦି ଆନାଲିସିସ୍ କରିବା, ଆମେ ସୋସିଆଲ ସାଇନ୍ସରେ ପିଲାକୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ପଢ଼େଇଥାଉ। ତାହେଲେ ପିଲାର ହିଷ୍ଟ୍ରି ଯଦି ସିଏ ପଢ଼େ, କ'ଣ ଜାଣିବ ନା know important facts of ancient, medieval and modern history। ଆମର ଟୋଟାଲ ହିଷ୍ଟ୍ରିକୁ ଆମେ ତିନି ଭାଗରେ, ତିନିଟା ପାର୍ଟରେ ଆମେ ଡିଭାଇଡ଼ କରିଥାଉ, ଯେମିତିକି ଆନ୍ସିଏଣ୍ଟ, ମିଡେଭାଲ ଆଉ ମଡ଼ର୍ଣ୍ଣ। ତାହେଲେ ଏଇ ସମ୍ପୂର୍ଣ୍ଣ ଇତିହାସ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆବଶ୍ୟକ ତଥ୍ୟ ଗୁଡ଼ିକ ସିଏ ଜାଣିବ। ଓକେ, ବହୁତ ସାରା ମସିହା ଦେଇଥାଏ, ବହୁତ ସାରା ଘଟଣାବଳୀ ହେଇଥାଏ। ଓକେ, 1857 ରିଭୋଲ୍ଟ ହେଇଥିଲା ଯଦି, କାହିଁକି ହେଇଥିଲା, କେବେ ହେଇଥିଲା, ଓକେ, ତାର ଫଳାଫଳ କ'ଣ ହେଲା, ତ ଏଇସବୁ ଜିନିଷ, ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ସେ ଜାଣିବ ହିଷ୍ଟ୍ରି। ସେ ଗୋଟିଏ ଲାଇନରେ ସେ ସବୁ ଜିନିଷ ମେନସନ୍ କରିଦେଲା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିବ, କାହାର ଜାଣିବ? ଆନ୍ସିଏଣ୍ଟ, ମିଡିଏଭାଲ, ମଡ଼ର୍ଣ୍ଣ। ଗୋଟିଏ ଲାଇନରେ କମ୍ପ୍ଲିଟ୍ କରିଦେଲା ଯେ ହିଷ୍ଟ୍ରି ବିଷୟରେ ସବୁ ଯାକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସିଏ ଜାଣିବ। ସେକେଣ୍ଡ ପଏଣ୍ଟ ଦେଖିବା, important facts about civic life, constitution and independent India, etcetera। ଆଚ୍ଛା, ଏ ସବୁଥିରେ ଏକ୍ସେଟ୍ରା ରହିବ ଆଗକୁ। କେବଳ କ'ଣ ଏତିକି ଜାଣିବ? ଆମେ ପଲିଟିକାଲ, ଏବେ ଆସିଲେ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ପଢ଼ିଲେ ସିଏ କ'ଣ ଜାଣିବ? ଲୋକମାନଙ୍କର ରାଜନୈତିକ ଜୀବନଚର୍ଯ୍ୟା କେମିତି, କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ କ'ଣ, କାହିଁକି ବନା ହେଇଥିଲା, କେବେ ବନା ହେଲା, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଭାରତର ସ୍ୱାଧୀନତା ପରେ ଆମର ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ୍ କେମିତି ଅଛି, କେତେ ଆର୍ଟିକିଲ୍, ପାର୍ଟ, ସିଡ୍ୟୁଲ୍ ସବୁ ଅଛି, ସେଥିରେ ସୁଧାର କାହିଁକି କରାହେଉଛି, କେବେ କରାହେଇଥିଲା, ଏଇସବୁ ଜିନିଷକୁ ସିଏ ପଲିଟିକାଲ ସାଇନ୍ସରେ ପଢ଼ିବ। ତାପରେ ଯଦି ଜୋଗ୍ରାଫିରେ ଦେଖିବା, important facts about atmosphere, atmosphere ବିଷୟରେ ଜାଣିଲା, ଲିଥୋସ୍ଫିୟର, କଣ୍ଟିନେଣ୍ଟ, ଯେତେ ବି ସବୁ ମହାଦେଶ ରହିଲେ, ମହାସାଗର, ଓସେନ୍ସ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଗମନାଗମନ ସବୁର ସବୁ ବିଷୟରେ, ଏକ୍ସେଟ୍ରା, ମାନେ ଆହୁରି ବହୁତ ଜିନିଷ ଅଛି, ସେଇ ସବୁ ବିଷୟରେ ସେ ନଲେଜ ଗେନ୍ କରିବ। ତାହେଲେ ଆମେ ଯଦି ଓଭରଅଲ୍ ଦେଖିବା, ସୋସିଆଲ ସାଇନ୍ସରେ ସେ ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିବ। ଓକେ, ନଲେଜ ଗେନ୍ କରିବ ଯେ ଏମିତି ଇନସିଡେଣ୍ଟ ସବୁ ହେଇଥିଲା ଅତୀତରେ, ଯେଉଁଟାକି ହିଷ୍ଟ୍ରି ପଢ଼ିକି ଜାଣିବ। ଓକେ, କନଷ୍ଟିଟ୍ୟୁସନ୍ ପଢ଼ିକି ଜାଣିବ, ଆମ ସମ୍ବିଧାନ କେବେ ତିଆରି ହେଲା। ତ ଏଇସବୁ ନଲେଜ ଭିତରେ ଆମେ ଦେଖିଲେ। ତାପରେ ଯିବା ଅଣ୍ଡରଷ୍ଟାଣ୍ଡିଂ। ଏବେ ପିଲା ବୁଝିବ, ସେଥିରେ କ'ଣ ନଲେଜ ଗେନ୍ କଲା, ଜାଣିଲା ଏଇ ମସିହାରେ ଏଇଆ ହେଇଥିଲା, କିନ୍ତୁ ତାକୁ ଏବେ ଡିଟେଲ୍ସଲି ସେ ଆନାଲିସିସ୍ କରିବ, ବୁଝିବ ଜିନିଷଟି କାହିଁକି ହେଲା, ଯଦି ନ ହେଇଥାନ୍ତା ତାର ଫଳାଫଳ କ'ଣ ହେଇଥାନ୍ତା। ଓକେ, ସେ ଆନାଲିସିସ୍ କରିବ। ଦେଖିବା, the culture of different societies of past and of today are four integrated wholes and can be understood fully only through a study of interrelated part of the culture। ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ ଯେ ସବୁ ଯାକ କ'ଣ ସବଜେକ୍ଟ ଆମର ଇଣ୍ଟର ରିଲେଟେଡ୍ ହେଇକି ଅଛି, ତା ସହିତ ସଂସ୍କୃତିର ମଧ୍ୟ ସାମଞ୍ଜସ୍ୟ ରହିଛି। ତ ତାର ସାଇଣ୍ଟିଫିକ୍ ମେଥଡ଼କୁ ସିଏ କ'ଣ କରିବ? ତାକୁ ଆପ୍ଲାଏ କରିବ ଏବଂ ତାକୁ ତାର କ'ଣ ଗୋଟିଏ ବୁଝାମଣା, ସିଏ ଯେଉଁ ପୂର୍ବରୁ ଆମେ କ'ଣ ପଢ଼ି ଆସୁଛେ ପେଡ଼ାଗୋଜିରେ ଯେ ପୂର୍ବରୁ ତାର ଭାଇଗୋଟ୍ସକି ଯାହା କହିଥାନ୍ତି, ତାର ସ୍କିମା ପୂର୍ବରୁ ତାର ଗୋଟିଏ ସୂଚନା ତା ମୁଣ୍ଡରେ ଅଛି, ସେ ସେଇ ବିଷୟରେ ଗୋଟିଏ ଆଇଡ଼ିଆ ତାର ଅଛି। ତାପରେ କ'ଣ ହେଉଛି? ଯେଉଁ ଆସିମିଲେସନ୍ ହେଉଛି, ଆକୋମୋଡେସନ୍ ହେଉଛି। ଓକେ, ତ ଗୋଟିଏ ନୂଆ ତଥ୍ୟ ଯେତେବେଳେ ସିଏ ଜାଣୁଛି, ତ ପୁରୁଣା ତଥ୍ୟ ସହିତ ସିଏ କ'ଣ କରୁଛି? ତାକୁ ଆକୋମୋଡେଟ୍, ତାକୁ ଆଡ଼୍ କରୁଛି। ଆଡ଼୍ କଲା ପରେ ପୁଣି ସେଥିରେ ସିଏ ସୁଧାର ଆଣୁଛି। ଯଦି କିଛି ଭୁଲ ତଥ୍ୟ ସିଏ ଜାଣିଥାଏ, ତାକୁ ସିଏ କ'ଣ କରୁଛି ନା ସୁଧାରୁଛି। ଓକେ, ତାପରେ ଠିକ୍ ଜିନିଷଟା ଆଣୁଛି। ତ ଏହାଦ୍ୱାରା କ'ଣ ହେଉଛି ନା ତାଙ୍କର ନଲେଜର ଏନହାନ୍ସ ହେଉଛି। ପୂର୍ବରୁ ଯେତିକି ନଲେଜ ପିଲା ଗେନ୍ କରିଥିଲା, ଓଭିୟସଲି ନ୍ୟୁ ନଲେଜ କ'ଣ ଗେନ୍ କରିବା ଦ୍ୱାରା ତାର ନଲେଜର ଯେଉଁ ବ୍ୟାକଗ୍ରାଉଣ୍ଡଟା ଆହୁରି ଅଧିକ ହେଉଛି।
ଓକେ, ଓଭରଅଲ୍ ଦେଖିବାକୁ ଗଲେ ଏଥିରେ ପିଲା ଡିପଲି ଯାଉଛି, ଜିନିଷଟିକୁ ବୁଝୁଛି ଯେ ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, ନ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା। ଓକେ, ତାପରେ ଦେଖିବା ଆପ୍ଲିକେସନ୍। ଆପ୍ଲିକେସନର ଅର୍ଥ କ'ଣ ନା ତାକୁ ଆପ୍ଲାଏ କରିବ ଡେ ଟୁ ଡେ ଲାଇଫରେ। It refers to the ability to use learned materials in new situation. ତାର ଗୋଟିଏ ଆବିଲିଟି ଏଠି ଡେଭଲପ୍ ହେବ, ତାର ଗୋଟେ ସାମର୍ଥ୍ୟ ସୃଷ୍ଟି ହେବ, ଯାହାଦ୍ୱାରା ସେ କ'ଣ କରିବ ନା ମ୍ୟାଟେରିଆଲ୍ସ ଗୁଡ଼ିକୁ, ଆମେ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ପିଲାକୁ ଦେଖେଇଥାଉ, ବୁଝେଇଥାଉ, ଯେଉଁଟା ଦ୍ୱାରା ପିଲାଙ୍କୁ ବୁଝିବା ପାଇଁ ସହଜ ହେଇଥାଏ, ତ ସେ ମ୍ୟାଟେରିଆଲ୍ସ ଗୁଡ଼ିକର ବ୍ୟବହାର କେମିତି କରାଯିବ। ଓକେ, ଏବେ ସ୍କୁଲରେ କିମ୍ବା ତାଙ୍କର ଡେ ଟୁ ଡେ ଲାଇଫରେ ମଧ୍ୟ ତାଙ୍କର ଯେଉଁ ପଢ଼ା, ସେଇ ପାଠକୁ ସେ କେମିତି ସାମଞ୍ଜସ୍ୟ କରିବେ, ତାଙ୍କର ଯଦି କିଛି ଅସୁବିଧା ହେଲା, ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ, ବହୁତ କିଛି ସିଚୁଏସନ୍ସ ଆସେ, ସେଥିରେ ସେମାନେ କେମିତି ରାଇଟ୍ ମାନେ କ'ଣ ଡିସିସନ୍ସ ନେଇପାରିବେ। ଓକେ, ତ ତାକୁ ତାଙ୍କର ନିଜ ଲାଇଫରେ ତ ଆପ୍ଲାଏ କରିବେ, ପୁଣି ତାର ଯେଉଁ ଆମର ଷ୍ଟଡି ମ୍ୟାଟେରିଆଲ୍ସ ରହୁଛି, ତାକୁ ଠିକ୍ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, ନ୍ୟୁ ସିଚୁଏସନରେ ତାକୁ କେମିତି ଡେଭଲପ୍ କରିପାରିବେ। Okay. This may include the application of such things as rules. ଏଥିରେ କିଛି ରୁଲ୍ସ, ମେଥଡ଼୍ସ, କେଉଁ ମେଥଡ଼୍ସରେ ତାକୁ ୟୁଜ୍ କରିବେ, କନସେପ୍ଟ ଜାଣିବେ, ପ୍ରିନ୍ସିପଲ୍ସ, ଲଜ୍ ଆଣ୍ଡ ଥିଓରିଜ୍। ଏଇସବୁ ଆମେ ଗୋଟିଏ ନୂଆ ଜିନିଷକୁ ଯେତେବେଳେ ବ୍ୟବହାର କରୁଛେ, ତାର କିଛି ନିୟମ ଅଛି, ତାକୁ କେମିତି ୟୁଜ୍ କରାଯିବ, ସେ କିଛି ମେଥଡ଼୍ସ ଅଛି, ଲ ଅଛି, ଥିଓରି ଅଛି, ଏଇସବୁକୁ ସେମାନେ ଆପ୍ଲାଏ କରିବେ। ତାପରେ learning outcomes in this area required a higher level of understanding. ତ ଏଥିରେ ଜଣେ ଯଦି ଗୋଟିଏ କ'ଣ ପ୍ରୋବ୍ଲେମକୁ ସଲ୍ଭ କରୁଛି, ଗୋଟିଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରୁଛି, ଗୋଟେ ନ୍ୟୁ ସିଚୁଏସନକୁ କେମିତି ସେ ହ୍ୟାଣ୍ଡେଲ୍ କରିବ, ସେଇଥିରେ ସେ ଇମ୍ପ୍ଲିମେଣ୍ଟ କରୁଛି ତାର ନଲେଜକୁ, ଓଭିୟସଲି ତାର ନଲେଜଟା ଗୋଟେ ହାୟର ଲେବୁଲର ହେଇଥିବା ଦରକାର। ଅର୍ଥାତ୍ ଯଦି ଆପଣ କୌଣସି ଗୋଟେ ପ୍ରୋବ୍ଲେମ ସଲ୍ଭ କରିବାକୁ ଯାଇକି ଆପଣଙ୍କର ନଲେଜକୁ ଆପଣ ସେଠି ଆପ୍ଲାଏ କରୁଛନ୍ତି, ତାହେଲେ ସେ ନଲେଜଟା ନିଶ୍ଚୟ ଭାବରେ କ'ଣ ହେଇଥିବ? ହାୟର ଲେବୁଲର ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ସେଇ ନଲେଜଟିକୁ ଆପଣ କ୍ଲିଅରଲି ବୁଝିଥିବେ, ବହୁତ ଭଲ ଭାବରେ ଜାଣିପାରିଥିବେ, ଯାହାଦ୍ୱାରା ଆପଣ ତାକୁ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ଥିବ, ଯଦି ଆପଣଙ୍କର ବୁଝିବାରେ ହିଁ ପାଠଟି ଅସୁବିଧା ହେଇଥିବ, ତାହେଲେ ତାକୁ ଆପଣ ଆପ୍ଲାଏ କେମିତି କରିବେ? ଓକେ, ତେଣୁ ଆପ୍ଲାଏ କରିବାଟା ଗୋଟେ ଭଲ ଜିନିଷ, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ପିଲାକୁ ଗୋଟେ ଡିପ୍ ଲେବୁଲର ଆନାଲିସିସ୍ କରିବାକୁ ପଡ଼େ, ବହୁତ ଗଭୀରତମ ସ୍ଥାନକୁ ଯାଇକି ତାକୁ ବୁଝିବାକୁ ପଡ଼େ ଯେ ଆକ୍ଚୁଆଲି ପାଠଟି କ'ଣ। ଓକେ, ତାପରେ ଦେଖିବା ଆପ୍ଲିକେସନ୍ ପରେ ଆମର ସ୍କିଲ୍ସ। ସ୍କିଲ୍ସ କ'ଣ? Knowledge of where to find needed information and ability to use the simple tools. ସ୍କିଲ୍ରେ ସେ ଜାଣିବ ତାର ଯେତିକି ଯେଉଁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ରହିଛି ସୋସିଆଲ ସାଇନ୍ସରେ, ଯେମିତିକି ଜୋଗ୍ରାଫିରେ ଆମେ map, globe, chart, graph, statistical dates, ଏଇସବୁକୁ ସେ କେମିତି ୟୁଜ୍ କରିବ। ଓକେ, ଯଦି ମ୍ୟାପ୍ ୟୁଜ୍ କରୁଛି, ସେ ଜାଣିବ ପ୍ରଥମେ ଯେଉଁ ମ୍ୟାପ୍ରେ ଡିରେକ୍ସନ୍ କେମିତି, କେଉଁ ପଟେ ଲେଫ୍ଟ, କେଉଁ ପଟେ ରାଇଟ୍, ଉପରଟା ନର୍ଥ, ତଳ ସାଉଥ୍, ଏଇସବୁ ଡିରେକ୍ସନ୍ ସେ ଜାଣିବ। ତାପରେ ସବୁ ସିମ୍ବଲ୍ସ ବିଷୟରେ ଜାଣିବ। ତାପରେ କଲର୍ସ ଜାଣିବ, ୱାଟରକୁ ବ୍ଲୁ କଲର୍ ଦିଆଯାଏ, ମାଉଣ୍ଟେନକୁ ବ୍ରାଉନ୍ କଲର୍, କାହାକୁ କ'ଣ ସବୁ ଦିଆଯାଏ। ତ ବହୁତ ଜିନିଷ କ'ଣ ମ୍ୟାପ୍ର ବ୍ୟବହାର ଜାଣିବା ପୂର୍ବରୁ ତାକୁ ଏଇସବୁ ଜିନିଷ ଅଲରେଡ଼ି ସିଏ ଗେନ୍ କରିଥିବ। ନଲେଜ ଆଉ ଆପ୍ଲିକେସନରେ ସିଏ ଅଲରେଡ଼ି ଜାଣିଥିବ। ଏବେ ସିଏ ତାକୁ କ'ଣ କରିବ ନା ତାକୁ ଡେଭଲପ୍ କରିବ, ସେଇ ଆବିଲିଟିକୁ ସିଏ ପରଫର୍ମ କରିବ। Okay, then ability to participate constructively as a member or a leader in a group discussion. ତ ଯଦି କୌଣସି ଗୋଟେ ଗ୍ରୁପ୍ ଡିସ୍କସନ୍ ହେଉଛି, ସେଇ ଗ୍ରୁପ୍ ଡିସ୍କସନ୍ରେ ସେ ପାର୍ଟିସିପେଟ୍ କରିବ ଏବଂ ତାର ଗୋଟିଏ ପାର୍ଟିସିପେସନ୍ କେମିତି କରିବ? କନଷ୍ଟ୍ରକ୍ଟିଭଲି। ଓକେ, ବହୁତ ଭଲ ଭାବରେ ଆମେ କନଷ୍ଟ୍ରକ୍ଟିଭ, ଆମେ ପିଆଜେ ଭାଇଗୋଟ୍ସ୍କିରେ ଦେଖିଥିଲେ କନଷ୍ଟ୍ରକ୍ଟିଭ ମେଥଡ଼ ଯେଉଁଟା ପଢ଼ିଛେ ଅଲରେଡ଼ି। ଓକେ, ତାହେଲେ ability of to participate constructively as a member of leader. ଯଦି ଲିଡର ହେଇ, ଯଦି ଗୋଟେ ଗ୍ରୁପର ଲିଡର ଭାବରେ ସେ କେମିତି କାମକୁ ତୁଲେଇବ, କେମିତି ମ୍ୟାନେଜ କରିବ। ଯଦି ଲିଡର ନାହିଁ, ତାହେଲେ ବି the world ability to relate new development to local, state and village. ତଳେ କଟିଯାଇଛି ସେଟା ଭିଲେଜ। ଓକେ, ତାହେଲେ ତାଙ୍କର ଯେଉଁ ତାକୁ ନ୍ୟୁ ଡେଭଲପମେଣ୍ଟ କରିବ, ତାଙ୍କର ଏରିଆର, ତାଙ୍କ ଷ୍ଟେଟ୍ର, ତାଙ୍କ କଣ୍ଟ୍ରିର କେମିତି ଡେଭଲପ୍ ହେବ, ସେଇ ବିଷୟରେ ସେ ଚିନ୍ତା କରିବ। ଓକେ, ନେକ୍ସଟ ଯିବା ଆମେ ଦେଖିବା। ଏଇସବୁ ତ ଆମେ ଚାରିଟା ଜିନିଷ ଜାଣିଲେ ଯେ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ଆଉ ସ୍କିଲ୍ର ଯେଉଁ ଆମର ସ୍ପେସିଫିକ୍ ଅବଜେକ୍ଟିଭ ଅଛି, ଏଇ ଚାରିଟା ଜିନିଷ ପିଲାର ଡେଭଲପ୍ ହୁଏ।
ତାହେଲେ ଆମେ ସୋସିଆଲ ସାଇନ୍ସରେ ଗୋଟିଏ ଚାପ୍ଟରରେ କେମିତି ପିଲାକୁ ବୁଝେଇବା ବା ଆମେ କେମିତି ଜାଣିବା ପିଲାର କେଉଁ ଡିରେକ୍ସନରେ ତାର ବିକଶିତ ହେଉଛି, ଏଇଥିରେ ଅବଜେକ୍ଟିଭସଟା ଫୁଲଫିଲ୍ ହେଉଛି କି ନାହିଁ କେମିତି ଜାଣିବା? ଗୋଟେ ଚାପ୍ଟର ଆମେ ଏଠି ଏକ୍ଜାମ୍ପଲରେ ନେଇଛେ ହାଇଡ୍ରୋସ୍ପିୟର। ମନେ କରାଯାଉ ହାଇଡ୍ରୋସ୍ପିୟର ଆପଣ ଜୋଗ୍ରାଫିରେ ପିଲାକୁ ପଢ଼ାଉଛନ୍ତି। ଆମେ ତାର ଏଇ ଚାରୋଟି ଯେଉଁ ବେସିସ୍କୁ ଆମେ ନେଇଛେ, reference, knowledge, understanding, application and skill। ସେଥିରେ ଦେଖିବା ନଲେଜରେ କ'ଣ ହେବ ନା know major oceans of the world। ତାହେଲେ ନଲେଜରେ ପିଲା ଜାଣିବ ଯେ ଆମର କେତେଟା ୱାର୍ଲଡରେ ଟୋଟାଲ ଓସେନ୍ସ ଅଛନ୍ତି, ସିଏ ଜାଣିବ, ମନେ ରଖିବ। ଓକେ, ଆଉ କ'ଣ କରିବ? ଡିଫାଇନ୍ ମିନିଂ ଅଫ୍ ହାଇଡ୍ରୋସ୍ପିୟର। ହାଇଡ୍ରୋସ୍ପିୟରର ଅର୍ଥ କ'ଣ ବୁଝିବ, ତାର ଡେଫିନେସନକୁ ସିଏ ମନେ ରଖିବ। ତାପରେ ଅଣ୍ଡରଷ୍ଟାଣ୍ଡିଂରେ ଜାଣିବା ଯେ summarize the meaning of hydrosphere। ଏଥିରେ କେବଳ ସିଏ ଡିଫାଇନ୍ କରୁଥିଲା ହାଇଡ୍ରୋସ୍ପିୟରଟା କ'ଣ ବୋଲି। ଓକେ, ହାଇଡ୍ରୋସ୍ପିୟର କ'ଣ ବୋଲି ସିଏ କେବଳ ଡିଫାଇନ୍ କରୁଥିଲା। ଏବେ କ'ଣ କରିବ ନା ତାକୁ କ'ଣ କରିବ? ଏକ୍ସପ୍ଲେନ୍ କରିବ। Explain the meaning of oceans. Okay, explain the meaning of oceans। ତାପରେ ଦେଖିବା ଅଣ୍ଡରଷ୍ଟାଣ୍ଡିଂରେ ସିଏ କ'ଣ କରିବ? Summarize the meaning of hydrosphere। ଏବେ ପୁରା ହାଇଡ୍ରୋସ୍ପିୟରକୁ ସିଏ ସମରାଇଜ୍ କରିବ ଯେ କ'ଣ ଶିଖିଲା ସେଇ ଭିତରୁ। Okay, explain the meaning of oceans। ଏବେ ଓସେନ୍ସର ମିନିଂକୁ ସିଏ ଏଲାବୋରେଟ୍ କରିବ, ଏକ୍ସପ୍ଲେନ୍ କରିବ। ଆପ୍ଲିକେସନରେ ଆମେ ଯଦି ଦେଖିବା, identify major oceans in world map। World ମ୍ୟାପ୍ରେ ସିଏ ନିଜେ ଏବେ ଆପ୍ଲାଏ କରିବ ଯେ କେଉଁ ଜାଗାରେ ମାନେ କ'ଣ ଅଛି, ଓସେନ୍ସ ଅଛି, କେଉଁ ଜାଗାରେ ପେସିଫିକ୍ ଓସେନ୍, କେଉଁ ଜାଗାରେ ଆଟଲାଣ୍ଟିକ୍ ଓସେନ୍ ଅଛି, ସିଏ ଦେଖେଇବ। Skill, understand about hydrosphere and oceans with major domain. Okay, hydrosphere ଆଉ ଓସେନ୍ସ ତ ମେଜର ଡୋମେନ୍ କ'ଣ, ତା ଭିତରେ ତାଙ୍କର ଇମ୍ପୋର୍ଟାନ୍ସ କ'ଣ ରହୁଛି, ସେଇ ସବୁ ତଥ୍ୟ ସେ ଜାଣିବ। ଓକେ, ତାପରେ ଦେଖିବା। ହଁ, ଏତିକି ଥିଲା। ଆମେ ଏଥିରେ ଦେଖିଲେ ସ୍ପେସିଫିକ୍ ଅବଜେକ୍ଟିଭ ଭିତରେ ଚାରୋଟି ଜିନିଷ ଡିସ୍କସନ୍ କଲେ: knowledge, understanding, application and skill. Okay, ୟା ପୂର୍ବରୁ ଆମେ aims and objectives of teaching learning social science general ଅବଜେକ୍ଟିଭ୍ସକୁ already discussion କରିଥିଲେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା, ଯେଉଁଥିରେ କି ମେଥଡ଼୍ସ ଦେଖିବା, survey, field work, trips, project and group work approaches, ତାର ଆକ୍ଟିଭିଟି ବେସ୍ଡ, ଥିମ୍ ବେସ୍ଡ, ଏଇସବୁ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ, ଆପଣ କ୍ଲିଅରଲି ବୁଝି ମଧ୍ୟ ପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.